ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭାର୍ବ, ଯାହାକି ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା first phrasal verb, account for. ପିଲାମାନେ, ଆକାଉଣ୍ଟ ଫର୍ କହିଲେ ହେଉଛି to explain the reason for, ଯେ ଆମେ କେଉଁଥିପାଇଁ ଘଟଣାଟା ଘଟିଲା। ତାର ଏକ୍ଜାମ୍ପଲ୍ ହେଉଛି, asking government to account for its work is a trend now, PM Narendra Modi. ଯେ asking the government to account for its work, କେମିତି କାମ ଚାଲିଛି, କେମିତି ଚାଲିନି, explain the reason for. Next phrasal verb ହେଉଛି ଆମର answer for. Answer for meaning ପିଲେ ହେଉଛି to be answerable for. If one makes mistake, then one should be ready to answer for it. Answer for ମାନେ ହେଉଛି ତମେ ଉତ୍ତର ଦାୟୀ, ତମେ ଉତ୍ତର ଦେବାକୁ ପଡ଼ିବ। ଯଦି ଆମର ଏକ୍ଜାମରେ ଆସୁଛି ଆନ୍ସର୍ ଫର୍, ତ ତାର ମିନିଂ ହେଉଛି to be answerable for. Next phrasal verb ହେଉଛି ପିଲେ ask after. Ask after meaning ହେଉଛି ଟୁ ଇନକ୍ୱାର ଆବାଉଟ୍, ଯେ ଆମେ ତାକୁ ଇନକ୍ୱାରି କରାଯାଉଛି। ଏକ୍ଜାମ୍ପଲ୍ ହେଉଛି, Ramesh had to contact branch office to ask after the delay in the process of work. କହିଲେ ପିଲେ, Ramesh had to contact branch office, ତାଙ୍କୁ ବ୍ରାଞ୍ଚ ଅଫିସ୍ କଣ୍ଟାକ୍ଟ କରିବାକୁ ପଡ଼ିଲା, after delay in the process of work, ୱାର୍କରେ ବିଳମ୍ବ ହେତୁ ତାକୁ କଣ୍ଟାକ୍ଟ ଇନକ୍ୱାରି କରିବାକୁ ପଡ଼ିଲା। ମାନେ contact branch office to ask after ମାନେ ଏନକ୍ୱାରି, କ'ଣ ହେଇଛି ଆକ୍ଚୁଆଲି କାମ ଆକ୍ଚୁଆଲି କାହିଁକି ଅଟକି ରହିଛି, ସେଇଥିପାଇଁ ସେ ଇନକ୍ୱାରି କରିବା ପାଇଁ ସେଇ ଜାଗାରେ ଆମେ ୟୁଜ୍ କରିପାରିବା ଆସ୍କ what after. ପିଲାମାନେ, ଏହି କୋଶ୍ଚିନ୍ ଗୁଡ଼ିକ ସବୁ SSC CGL ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମଧ୍ୟ ଆସିଥିଲା। Attend on. Attend on meaning ହେଉଛି ଇଂଲିଶରେ ଟୁ ସର୍ଭ, ମାନେ ସେବା କରିବା, ଟୁ ସର୍ଭ। ଏକ୍ଜାମ୍ପଲ୍ ହେଉଛି, we should not forget to attend on our parents in their old age. We should not forget ମାନେ ଭୁଲିଯିବାନି, to attend on our parents, ଆମର ପିତାମାତାଙ୍କୁ ସେବା କରିବାକୁ ଭୁଲିଯିବା ନାହିଁ। ପିତାମାତାଙ୍କର ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ସେବା କରିବା ପାଇଁ ଆମେ ଭୁଲିଯିବା ନାହିଁ। We should not forget to attend on our parents and to serve. Next question ପିଲା ହେଉଛି, ନେକ୍ସଟ ଫ୍ରେଜାଲ ଭାର୍ବ ହେଉଛି back out, to choose not to do something agreed. After his father had refused him, she backed out of picnic plan. ମାନେ ତାଙ୍କ ପିକନିକ୍ ପ୍ଲାନ୍କୁ ସେମାନେ ଆଉ ସେ ଚୁଜ୍ କଲେ ନାହିଁ, ମନା କଲେ। To choose not to do something agreed, ଆଗରୁ ନିଜେ ଚିନ୍ତା କରିଥିଲେ ଯିବା ପାଇଁ, ପ୍ଲାନ୍ କରିଥିଲେ, କିନ୍ତୁ ସେଟା ବର୍ତ୍ତମାନ ମନା କଲେ। He back out of plan ମାନେ କ୍ୟାନସେଲ୍ ତା ଅର୍ଥ। Back up. Back up means to support, to support. I couldn't have solved this issue without your backup. ମୁଁ ଏହି ପ୍ରଶ୍ନଟିକୁ ର ସଲ୍ୟୁସନ୍ ବାହାର କରିପାରିନଥାନ୍ତି ଯଦି ତୁମର ବ୍ୟାକଅପ୍ ନଥାନ୍ତା, ଯଦି ତୁମର ସପୋର୍ଟ ନଥାନ୍ତା। ମାନେ ବ୍ୟାକଅପ୍ କଲେ ପିଲେ ଆମର ହେଉଛି ସପୋର୍ଟ କରାଯାଉଛି, ଆମେ ଇମୋସନାଲି ହଉ, ଫିଜିକାଲି ହଉ, ସପୋର୍ଟ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ପିଲା ହେଉଛି bear down, to press down heavily, to press down heavily. The snow bore down on the roof. ବହୁତ ଓଜନ ଭାବରେ ଚାପି ଦେବାକୁ ହେଉଛି ଆମର bear down, to press down heavily. Press ମାନେ ତଳକୁ ଚାପିବା, ଡାଉନ୍ କଲେ ତଳକୁ, ହେଭିଲି କଲେ ଓଜନ ହିସାବରେ, ମାନେ ଅତି ଓଜନଦାର ଜିନିଷ ଯେତେବେଳେ ଆମର ଗୋଟେ ଉପରେ ରହିଥାଏ, ତାକୁ ଚାପି ଦେବାକୁ ହେଉଛି bear down. The snow bore down on the roof. ହେଲେ ବିୟର ହେଉଛି ଆମର ପାଷ୍ଟ ଫର୍ମ ହେଉଛି ବୋର୍।
ଆମର ଗୋଟେ ହେଉଛି bore down on the roof, ଛାତ। ସ୍ନୋ କହିଲେ ବରଫ, ଆଇସ୍ର ଆମେ ଛୋଟ ଛୋଟ ଯେଉଁ କହୁଛୁ ଆମେ ସ୍ନୋ କୁହାହେଉଛି। Bore down on the roof, roof ଉପରେ ଚାପି ହେଇଯାଇଛି। Bound for, going to a destination, going to a destination. The train bound for Chennai. ଦେଖ ବୋଲି ଆମେ ଯେତେବେଳେ ଟ୍ରେନ୍ ଯାଉଛି, ତାଙ୍କୁ ଗୋଟେ ଆମର ଡେଷ୍ଟିନେସନ୍ ଅଛି ଯେ କେଉଁଠୁ ବାହାରିବ ଆଉ କେଉଁଠି ପହଞ୍ଚିବ। ପହଞ୍ଚିବା ସ୍ଥଳ ଆମର ଡେଷ୍ଟିନେସନ୍, ପହଞ୍ଚିବା ସ୍ଥଳ। The train is bound for Chennai. ତେଣୁ ସେ ଚେନ୍ନାଇ ପାଇଁ ବାଉଣ୍ଡ ଫର୍ ମିନ୍ସ ସେ ଚେନ୍ନାଇରେ ପହଞ୍ଚିବ। ଭୁବନେଶ୍ୱର ବାହାରିଲା, ଚେନ୍ନାଇରେ ପହଞ୍ଚିବ। ନେକ୍ସଟ ହେଉଛି ବ୍ରେକ୍ ଡାଉନ୍। ହେଲେ ବ୍ରେକ୍ ଡାଉନ୍ ଆମର ଦୁଇଟା ମିନିଂ ଅଛି, ଗୋଟେ ମେସିନାରୀ ବ୍ରେକ୍ ଡାଉନ୍ ଆଉ ଗୋଟେ ଆମର ଇମୋସନାଲି ବ୍ରେକ୍ ଡାଉନ୍। ଗୋଟେ ଅଛି ଆମର ମେସିନାରୀ ବ୍ରେକ୍ ଡାଉନ୍ ଆଉ to stop working, to stop working. ଆମେ ହେଉଛି our car broke down on the way of Harishankar. ଆମେ କାରରେ ଗଲାବେଳେ ଆମର ବ୍ରୋକ୍ ଡାଉନ୍ କଲେ କ'ଣ, ଗାଡ଼ି ଖରାପ ହେଇଗଲେ ଯେଉଁ ରହିଯାଏ। Bus break down, car break down, truck break down. Our car broke down on the way of Harishankar. Next ହେଉଛି ବ୍ରେକ୍ ଡାଉନ୍ କହିଲେ ଆମେ ଯେତେବେଳେ କହୁଛୁ ଭାଙ୍ଗି ପଡ଼ିବା, ଯେଉଁ କହନ୍ତି ଆମେ, ମାନେ ମନ ଭାଙ୍ଗି ପଡ଼ିବା, ଇମୋସନାଲି ହତୋତ୍ସାହିତ ହେଇଯାଏ, ଭାଙ୍ଗି ପଡ଼ିବା। To lose control emotionally, lose control emotionally. Example ପିଲା ହେଉଛି ଆମର the old lady broke down when heard news of her son's death. ବୃଦ୍ଧା ଲେଡି ଜଣକ ଭାଙ୍ଗି ପଡ଼ିଲେ when she heard news of her son's death. ତାଙ୍କ ପୁଅର ମୃତ୍ୟୁର ଖବର ଶୁଣି ସେ ଭାଙ୍ଗି ପଡ଼ିଲେ। Break down. Break into, next ଅଛି break into, to enter illegally. Enter ପ୍ରବେଶ କରିବା, ଅନୈତିକ ଭାବରେ, ଅବୈଧ ଭାବରେ ଯେଉଁ ଆମର ଏଣ୍ଟର କରିବା ଘରକୁ। Last night some thieves broke into, some thieves broke into our neighbour's house. ଯେ ଆମର ପଡ଼ୋଶୀ ପିଲା, ନେବର କହିଲେ ପଡ଼ୋଶୀ, ନେବର୍ସ ହାଉସ୍, ପଡ଼ୋଶୀ ଘରେ ଗତ ରାତିରେ ପଡ଼ୋଶୀରେ କିଛି ଚୋର enter illegally. Break means enter illegally. Next question ପିଲା ହେଉଛି ଆମର break out. Break out means ପିଲେ ଗୋଟେ ଷ୍ଟାର୍ଟ, ଗୋଟେ ଜାଗାରୁ ଷ୍ଟାର୍ଟ ହେଇକିନି ଚାରିଆଡ଼କୁ ଯିବାକୁ ହେଉଛି ବ୍ରେକ୍ ଆଉଟ୍। ଆରମ୍ଭ ଯେଉଁ ହେଉଛି ଟୁ ଷ୍ଟାର୍ଟ। ବେସିକାଲି ପିଲେ ଏଇଟା ଆମର ହେଉଛି ଡିଜିଜ୍, ୱାର୍, ଯେକୌଣସି ଆମର ହେଉଛି ସେଇଟା ଆମର ବ୍ରେକ୍ ଆଉଟ୍ ଆମର ୟୁଜ୍ କରାଯାଏ। କିଛି ରୋଗ ଯଦି ହେଲା, କିଛି ଯୁଦ୍ଧ ଆରମ୍ଭ ହୁଏ, ଗୋଟେ ଜାଗାରୁ ଆରମ୍ଭ ହେଲା, କିଛି କଳହ ଯୋଡ଼ା ହେଉଛି ହେଲା, କିଛି ନିଆଁ ବି ଯଦି ଆମ ବ୍ରେକ୍ ଆଉଟ୍ ହେଉଛି ହେଲା। ତାର ଏକ୍ଜାମ୍ପଲ୍ ହେଉଛି in China the corona has break out, COVID-19 has broken out. ତା ଅର୍ଥ ସେଇଠୁ ଆମର ଆରମ୍ଭ ହେଲା। ବ୍ରେକ୍ ଆଉଟ୍ ମିନ୍ସ ଆରମ୍ଭ ହେବା। ନେକ୍ସଟ ପିଲା ଅଛି breakup. Breakup means ସେଇଠି ଆମର ଅଛି ଆମର କିଛି ରିଲେସନସିପ୍ରେ ମଧ୍ୟ ବ୍ରେକଅପ୍ ହୁଏ। ତାର ମିନିଂ ହେଉଛି to end or separate, to end or separate, ଶେଷ ହେଇଯିବା କିଛି ରିଲେସନ୍ କିମ୍ବା ଅଲଗା ହେଇଯିବା, ରିଲେସନ୍ ଦୁଇ ଜଣ ଅଲଗା ହେଇଯିବାକୁ ଆମେ ବ୍ରେକଅପ୍ କୁହାଯାଏ। ଏଇଟା ସମସ୍ତେ ଜାଣିଥିବେ। ଏକ୍ଜାମ୍ପଲ୍ ହେଉଛି Rakesh and Ritika broke up after 5 years long relationship. ତା ଅର୍ଥ ହେଉଛି ଆମର Rakesh and Ritika broke up after 5 years long relationship. 5 ବର୍ଷର ଲମ୍ବା ସମ୍ପର୍କ ପରେ ମଧ୍ୟ ସେମାନେ ସେପାରେଟ୍ ହେଇଗଲେ, ବ୍ରେକଅପ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ପିଲା ହେଉଛି ବ୍ରିଙ୍ଗ ଆବାଉଟ୍। ବ୍ରିଙ୍ଗ ଆବାଉଟ୍ର ମିନିଂ ହେଉଛି to cause to happen, to cause to happen. This injury on my hand brought about skin infection to my whole body. This injury on my hand brought about. ତ ଦେଖ ବୁଝ ଟିକେ, brought about skin infection to my whole body. Cause to happen, happen କଲେ ଘଟିବା, cause କଲେ କାରଣ ପିଲେ। ଦେଖ ପିଲେ, ଗୋଟେ ହେଉଛି cause ଆଉ ଗୋଟେ ରିଜିନ୍। Cause ଆଉ ରିଜିନ୍। ରିଜିନ୍ ହେଉଛି ପିଲେ ୟା ହେତୁ ଏଇଟା ହେଲା, ୟା What is the reason of your late to school? ତା ଅର୍ଥ ତୁମେ କାହିଁକି, ଏକ୍ଜାମ୍ପଲ୍ ହେଉଛି, what is the reason, what is the reason, reason କଲେ ପିଲା ଲେଖୁଛି ଆମର reason to come late. ତା ତ କେଉଁଥିପାଇଁ ଯେତେବେଳେ ଆମେ ହେଉଛି, କେଉଁଥି କାରଣରୁ ତମେ ଲେଟ୍ରେ ଆସିଲ, ସେଇଠି ଆମେ ୟୁଜ୍ କରି ରିଜିନ୍। କିନ୍ତୁ ପିଲା କଜ୍ ହେଲେ ଗୋଟେ ଘଟଣା ଘଟିଲା ପରେ ଆଉ ଗୋଟେ ଘଟଣା ଘଟେ, ସେଇଟା କଜ୍। ଯେମିତି ଇଞ୍ଜୁରି ହେଲା ପରେ ପିଲେ, injury on my head, injury ହେଲା ପରେ ଯାଇ ଆମର କ'ଣ ଆସିଲା? ସ୍କିନ୍ ଇନଫେକ୍ସନ୍ ହେଲା। ତ cause, this injury on my hand brought about, the injury on my hand brought about. First injury ହେଲା, ତାପରେ ଆମର ଏଇ କଜ୍ ହେତୁ ଆମର ସ୍କିନ୍ ଇନଫେକ୍ସନ୍ ଆସିଲା। ସେଟା ହେଉଛି ଆମର cause to happen, bring about. Next ହେଉଛି ପିଲେ ବ୍ରିଙ୍ଗ ଡାଉନ୍। ବ୍ରିଙ୍ଗ ଡାଉନ୍ର ମିନିଂ ହେଉଛି ଟୁ ରିଡ୍ୟୁସ୍। ଏକ୍ଜାମ୍ପଲ୍ ହେଉଛି carelessness in studies brings down the performance of student in examinations. ବୋଲେ କେୟାରଲେସନେସ୍, ଯତ୍ନହୀନତା। କେୟାର କହିଲେ ଯତ୍ନ, କେୟାରଲେସନେସ୍ କହିଲେ ଯତ୍ନହୀନତା। ଯିଏ in studies brings down the performance of student, ଯେଉଁ ପିଲାମାନେ ଷ୍ଟଡ଼ିରେ ଯତ୍ନ ନିଅନ୍ତିନି, ଠିକ୍ ସେ ଟାଇମ୍ ଟେବୁଲ୍ ରଖି ପାଠ ପଢ଼ନ୍ତିନି, ସେମାନଙ୍କର ପରଫର୍ମାନ୍ସଟା କ'ଣ ବ୍ରିଙ୍ଗସ୍ ଡାଉନ୍ ମାନେ ରିଡ୍ୟୁସ୍ ହେଇଯାଏ। ଯେତିକି ପଢ଼ୁଥିବେ ତାଠୁ ବି କମିଯିବ। ତୁମର ଟ୍ୟାଲେଣ୍ଟ ଅଛି, ତୁମେ 80% ରଖିବ, ପାଠ କିନ୍ତୁ ଠିକ୍ ସେ ନ ପଢ଼ିଲେ ସେଟା ଆହୁରି କମିଯିବ, 60, 70 କମି କମି ଯାଇପାରେ। ଆଉ ପାଠ ଠିକ୍ସେ ପଢ଼ିଲେ ବଢ଼ି ବଢ଼ିଯିବ। ତେଣୁ bring down means reduce, କମ୍ ହେବା। ନେକ୍ସଟ ହେଉଛି ଆମର ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ର ମିନିଂ ପିଲେ ଟୁ ରେଜ୍ ଟୁ ରିୟର, ପାଳନ ପୋଷଣ କରିବା, ପାଳନ ପୋଷଣ କରିବା, to raise to rear. Example, after my parents' death in an accident, I was brought up by my uncle. ତା ଅର୍ଥ ଅଛି ପିଲେ, ତାର ଓଡ଼ିଆର ଅର୍ଥ ହେଉଛି ମୋ ପ୍ୟାରେଣ୍ଟସ୍ଙ୍କର ମୃତ୍ୟୁ ପରେ, ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣାରେ ଆମ ପ୍ୟାରେଣ୍ଟସ୍ ମରିଗଲେ, I was brought up by my uncle, ମୋତେ ମୋ ମାମୁଁ ପାଳନ ପୋଷଣ କଲେ ବା ମୁଁ ମୋ ମାମୁଁଙ୍କ ଦ୍ୱାରା ପାଳନ ପୋଷିତ ହେଲି। ହେଲା, ତାପରେ ହେଉଛି passive voice, I was brought up my uncle. ଆମର ଆକ୍ଟିଭରେ ହେଇଥାନ୍ତା ପିଲେ, my uncle brought up me. My uncle first ହେଇଯିବ ବ୍ରଟ୍ ଅପ୍ ମି। ତାପରେ ନେକ୍ସଟ କିଛି କ୍ଲାସ୍ରେ ଆମେ କରିବି ସେଇଟା। ନେକ୍ସଟ ପିଲା ହେଉଛି ଆମର କଲ୍ ଫର୍। କଲ୍ ଫର୍ର ଫ୍ରେଜାଲ୍ ଭର୍ବର ମିନିଂ ହେଉଛି to demand, to demand. The Anganwadi worker call for extra wages. Anganwadi worker call for extra wages. ସେମାନେ ରାଜରାସ୍ତାକୁ ଓହ୍ଲେଇକି ଯେଉଁ ଡିମାଣ୍ଡ କରନ୍ତି, call for extra ପିଲେ, the Anganwadi worker call for extra wages, ଅଧିକ ତାଙ୍କ ଦରମା ବୃଦ୍ଧି ପାଇଁ ତାଙ୍କୁ ସେ ଡିମାଣ୍ଡ କରିଥିଲେ। ନେକ୍ସଟ ପିଲା ହେଉଛି call off. Call off means to cancel. Due to heavy rainfall, we had to call off our picnic plan. ଯେ ଅତ୍ୟଧିକ ବର୍ଷା ହେତୁ we had to call off, call off means cancel, ପୁରା କ୍ୟାନସେଲ୍। କଲ୍ ଅଫ୍ ଆଉ ହେବ ନାହିଁ, ଯେଉଁଟା କ୍ୟାନସେଲ୍ ମାନେ ହେବ ନାହିଁ। ପୋଷ୍ଟପୋନ୍ ପ୍ଲସ୍ ସ୍ଥଗିତ, ଆଜି ନହେଲେ ଆଉ ଡେଟ୍କୁ ଚେଞ୍ଜ ପୋଷ୍ଟପୋନ୍ କୁହାଯାଏ। କଲ୍ ଅଫ୍ କଲେ cancel. Due to heavy rainfall, we had to call off our picnic plan. Next ହେଉଛି call on. Call means to pay visit, to pay visit, ଯେ ଆମେ ଗୋଟେ ପରିଦର୍ଶନ କରିବାକୁ ଯେଉଁ କୁହନ୍ତି ଆମର call on. The BDO, the block development officer, calls on rural areas every month. ହେଲେ ବିଡ଼ିଓ ଆଣିଥିବା ଆମ ବ୍ଲକର ଆମର ଯିଏ ଡେଭଲପମେଣ୍ଟ ଅଫିସରକୁ ବିଡ଼ିଓ କୁହାଯାଏ। Block development officer calls on rural areas every month. ପ୍ରତ୍ୟେକ ମାସରେ ସେ ରୁରାଲ କହିଲେ ଗାଁ ଏରିଆକୁ ପରିଦର୍ଶନ କରନ୍ତି। କଲ୍ ଅନ୍ ଦେଖ ପିଲେ, ସେମିତି call on, call off, call off. ଦେଖ ପିଲେ, ଏକ୍ଜାମ୍ ଏମିତି ଆସିବ, କଲ୍ ଅଫ୍ କହିଲେ କ'ଣ, କଲ୍ ଅନ୍ ଏକ୍ଜାମ୍ ପଡ଼ିପାରେ, କଲ୍ ଅଫ୍ର ମିନିଂ ପଡ଼ିପାରେ, କିମ୍ବା ତୁ ରିକ ଏମିତି ପଡ଼ିବ କ୍ୟାନସେଲ୍। କ୍ୟାନସେଲ୍ର ଫ୍ରେଜାଲ୍ ଭର୍ବ କ'ଣ? Call off, call on, call off. ଯେଉଁଟା ଠିକ୍ ପିଲେ ଡାଉଟ୍ ଲାଗିଲେ ନିଜେ ପ୍ରାକ୍ଟିସ୍ କଲେ ଡାଉଟ୍ କ୍ଲିୟର୍ ହେଇଯିବ।
ଜିନିଷ, ଅତି ସହଜ ଜିନିଷ ହେଲା, ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା ଆମେ ଏଟାକୁ କରିପାରିବା। ନେକ୍ସଟ ଅଛି କଲ୍ ଅପ୍ ମିନ୍ସ ରିକଲ୍, ମନେ ପକାଇବା। ରିକଲ୍, ଆଉ ଥରେ ମନେ ପକାଇବା। Although Sahana is an atheist, she calls up God when she is in trouble. ଦେଖ ପିଲେ, ଆଗ ଇଂଲିଶରେ ତୁମେ କିଛି ଭୋକାବୁଲାରୀ ଷ୍ଟ୍ରଙ୍ଗ ହେଲେ ତୁମକୁ ସବୁ ଇଜି ଲାଗିବ। ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି। Although Sahana is an atheist, ପିଲେ, ଆଥେଇଷ୍ଟ କହିଲେ କ'ଣ ଯାଏ? ଏଇଟା ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିବ। ଆଥେଇଷ୍ଟ ଯିଏ who does not believe God, ଯିଏ ଭଗବାନଙ୍କୁ ବିଶ୍ୱାସ କରେ ତାକୁ ଆଥେଇଷ୍ଟ କୁହାଯାଏ। ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଯିଏ ଭଗବାନଙ୍କୁ ବିଶ୍ୱାସ କରେ ତାକୁ କୁହାଯାଏ ଆଥେଇଷ୍ଟ। କିନ୍ତୁ ଅଲଦୋ, ଯଦିଓ ସେ ଆଥେଇଷ୍ଟ, ଯଦିଓ ସେ ଭଗବାନ ବିଶ୍ୱାସ ନ କରେ, she calls up God when she is in trouble. ଯେତେବେଳେ ଅସୁବିଧାରେ ପଡ଼େ ସେ କଲ୍ସ ଅପ୍ ଗଡ୍, ଠାକୁରକୁ ମନେ ପକାଏ, ଠାକୁରକୁ ଡାକେ, ମୋତେ କିଛି ହେଲ୍ପ କର, ଗୁଡ୍ ଫର୍ ଗୁଡ୍। ନେକ୍ସଟ ପିଲେ ଅଛି କ୍ୟାରି ଅନ୍। କ୍ୟାରି ଅନ୍ ଆମର ସମସ୍ତେ ଜାଣିଥିବେ। Carry on means to continue, to continue, ଜାରି ରଖ, ଜାରି ରଖ, ଆଉ ଷ୍ଟପ୍ କରନି, ଜାରି ରଖ, carry on. Example, after rain stopped, we carried on our party on roof. ହେଲେ ଆଫ୍ଟର ରେନ୍ ଷ୍ଟପ୍, ଆମେ ପାର୍ଟି କରୁଥିଲୁ, ଭୋଜି ଭାତ କରୁଥିଲେ, ବର୍ଷା ହେଇଗଲା, କିନ୍ତୁ ବର୍ଷା ହେଲା ପରେ ପୁଣି କଣ୍ଟିନ୍ୟୁ କଲୁ। After rain stop, we carried on our party on roof. Roof କଲେ ଛାତ ଉପରେ ଆମେ ଆମର ପାର୍ଟିକୁ କ୍ୟାରିଡ୍ ଅନ୍ ମାନେ କଣ୍ଟିନ୍ୟୁ କଲୁ, ଜାରି ରଖିଲୁ। ତାର ଆମେ ଭୋଜି କଲୁ, ଭୋଜି ଭାତ କଲୁ। କ୍ୟାରି ଅନ୍ ଯେତେବେଳେ ଆମେ ଗୋଟେ ଭଲ କାମ କରନ୍ତି, ସବୁ ଆମ ଫ୍ରେଣ୍ଡସ୍ ମାନେ ଦେଖିଥିବେ ତୁମ ହ୍ୱାଟ୍ସଆପ୍ରେ message, "Carry on, good, this carry on", ଠିକ୍ ଅଛି, କରିଚାଲ। ଦେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି କ୍ୟାରି ଅନ୍ ଆଉ କ୍ୟାରି ଆଉଟ୍ ମଧ୍ୟ। କ୍ୟାରି ଆଉଟ୍ କଲେ ଟୁ ଏକ୍ଜିକ୍ୟୁଟ୍, ଟୁ ଏକ୍ଜିକ୍ୟୁଟ୍। ତାର ଓଡ଼ିଆ ମିନିଂ ଅଛି ଆମର ଏକ୍ଜିକ୍ୟୁଟ୍ର ଓଡ଼ିଆ ମିନିଂ ଆମର ହେଉଛି ଯେ ଆମ ଯେଉଁ କାମ ଦିଆହେଇଥିବ ତାକୁ ଆମେ କାମଟାକୁ କରିବାକୁ ଏକ୍ଜିକ୍ୟୁସନ୍ କୁହାଯାଏ, ଏକ୍ଜିକ୍ୟୁସନ୍ ହେଲା। The supervisor carried out all the instruction carefully given by manager. The supervisor carried out all the instruction, ଯାହା ଯାହା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେମାନଙ୍କୁ ସେ କ୍ୟାରି କଲେ କ'ଣ ଠିକ୍ ରୂପରେ ନିରୂପଣ କଲେ, ଠିକ୍ ରୂପରେ କାର୍ଯ୍ୟକୁ ନିରୂପଣ କଲେ, କେୟାରଫୁଲି, ଯତ୍ନଶୀଳ ଭାବରେ କଲେ। ନେକ୍ସଟ ପିଲା ଅଛି କ୍ୟାଚ୍ ଅପ୍। କ୍ୟାଚ୍ ଅପ୍ର ପିଲେ ଅଛି କ୍ୟାଚ୍ ଅପ୍। କ୍ୟାଚ୍ ଅପ୍ କଲେ ଗୋଟେ ଆମ କ୍ୟାଚ୍ ଅପ୍ ୱିଥ୍ ମାନେ ଗୋଟେ ଆମର ଜଣଙ୍କ ସହିତ କ୍ୟାଚ୍ ଅପ୍ ମାନେ ଟୁ ଷ୍ଟପ୍ ବିହାଇଣ୍ଡ। ତାର ଅର୍ଥ ହେଉଛି ଆମେ ଯେମିତି ଜଣେ କମ୍ ଅଛି, ଜଣେ ଅଧିକା ଅଛି ବିଜନେସ୍ରେ, କ୍ୟାଚ୍ ଅପ୍ ମିନ୍ସ ତା ଲେବୁଲକୁ ସେ ଏକା ଏକା କରିଦେବାକୁ କ୍ୟାଚ୍ ଅପ୍ କୁହାଯାଏ। ଗୋଟେ କ୍ଲାସ୍ ଷ୍ଟୁଡେଣ୍ଟସ୍ କିଛି ଅଛନ୍ତି, କିଛି ଭଲ ଷ୍ଟାଣ୍ଡାର୍ଡ଼, କିଛି ଲୋ ଷ୍ଟାଣ୍ଡାର୍ଡ଼, କିଛି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼। ଯେତେବେଳେ ମଝିରେ ମଝିରେ ପାଠ ପଢ଼ି ପଢ଼ି କିଛି କ୍ୟାଚ୍ ଅପ୍, କ୍ୟାଚ୍ ଅପ୍ means ସେ ଆମ ସହିତ ସମାନ୍ତର ଭାବରେ ଆସିଯିବ, କ୍ୟାଚ୍ ଅପ୍ କୁହାଯାଏ। ଟୁ ଷ୍ଟପ୍ ବିହାଇଣ୍ଡ, ପଛରେ ଆଉ ରହିବ ନାହିଁ, ଆମ ସମାନ ଲେବୁଲକୁ ଆସିବାକୁ କ୍ୟାଚ୍ ଅପ୍ କୁହାଯାଏ। Actually English to stop being behind, ପଛରେ ରହିବାଟା ଯେଉଁ ବନ୍ଦ ହେବାକୁ କ୍ୟାଚ୍ ଅପ୍ କୁହାଯାଏ। Though Rihana took admission in mid session, though Rihana took admission in mid session, କ୍ଲାସ୍ର ଅଧାରେ ସେ ଆଡ଼ମିସନ୍ କଲେ, କୋଚିଂ ସେଣ୍ଟର ହଉ, କ୍ଲାସ୍ ହଉ, ଯାହା ବି ହଉ, he caught up with his classmate in final exam. He caught up with his classmate, ତା ଅର୍ଥ ତାଙ୍କ ଫାଇନାଲ୍ ଏକ୍ଜାମ୍ରେ ସେ ଅଲଗା ଫ୍ରେଣ୍ଡସ୍ଙ୍କ ସହିତ ଯେମିତି ସମସ୍ତେ ପରଫର୍ମାନ୍ସ କରିଛନ୍ତି, ରିହାନା ମଧ୍ୟ ସେମିତି କଲା। କ୍ୟାଚ୍ ଅପ୍, ଗୋଟେ କ୍ଲାସ୍ 10ଟା କ୍ଲାସ୍ ଅଛି, ୟୁଟ୍ୟୁବ୍ କ୍ଲାସ୍ ହଉ କି ଯେ ଆମର ନର୍ମାଲ୍ କ୍ଲାସ୍ ହଉ, ସେଇଥିରେ ଯଦି ଆମେ ଜଣେ ରହିଯାଇଛି ପଛରେ ଆଡ଼ମିସନ୍, ସେଇ ପାଠ ପଢ଼ିକିନି କ୍ୟାଚ୍ ଅପ୍ ମିନ୍ସ ସମାନ ଭାବରେ ଆସିବ। ନେକ୍ସଟ ପିଲା ହେଉଛି ଆମର clear someone off. Clear someone means to free from blame, to free from blame. ଦେଖ ପିଲେ, example, the court has cleared him of all the charges levelled against him. ଦେଖ ପିଲେ, ଗୋଟେ ଜିନିଷ, the court has cleared him off, the has cleared someone off. Someone ସେ ଗୋଟେ ସମାନ ମିନ୍ସ ସେଠି ଜଣଙ୍କର ଇଏର ପିଲା ରହିବ ଆମର ସମାନ ଜାଗାରେ ଆମେ ହିମ୍, ହର୍ ଯାହା ବି ଲେଖିପାରିବା, କ୍ଲିୟର ବା ଗୋଟେ ନେମ୍ ଦେଇପାରିବା। କ୍ଲିୟର ସମାନ ତା ଅର୍ଥ ହେଉଛି court has cleared him off, ତାଙ୍କୁ ଅଲ୍ the charges, ତାଙ୍କ ନାଁରେ ଯାହା ବି ସବୁ ଚାର୍ଜ ଆମର ପୋଲିସ କୋର୍ଟ ଆମର ଏଗେନ୍ଷ୍ଟ ତା ଏଗେନଷ୍ଟ ଦିଆହେଇଥିଲା, ସେସବୁ ଫ୍ରି କରିଦେଲେ, ମାନେ କ୍ଲିନ୍ ଚିଟ୍ ଯେଉଁ କହିଛନ୍ତି। ଆଉ ଗୋଟେ ଆମର ବି ହେଇପାରିବ ଆକ୍ୱିଟ୍ କରିଦେଲେ, ତାଙ୍କୁ ଆକ୍ୱିଟ୍ କରିଦେଲେ, କ୍ଲିୟର ସମାନ ଅଫ୍। ହେଲେ come about. Come about means to happen, to happen.
What came about last night? I heard something. କ'ଣ ହାପେନ୍ କଲେ ଘଟଣା ଘଟିବା, କମ୍ ଆବାଉଟ୍ କାଲି କ'ଣ ଘଟିଲା। What came about last night? କାଲି କ'ଣ ଘଟିଲା। I had heard something. ମୁଁ କିଛି ଶୁଣିଥିଲି, ତାପରେ ମୁଁ ଘରକୁ ଆସିଲି ଭାରି, କ'ଣ ଘଟିଲା ମୁଁ ଜାଣିପାରୁନି। ସେ ପଚାରୁଛି I had heard something ହେଲା। What came about last, କ'ଣ ଘଟିଲା, ତାର ଅର୍ଥ what happened last night. Came about means what happened. Come about means to happen. Came about means happened. What happened last night? ଦେଖ ପିଲେ, ଯାହାର କିଛି ଡାଉଟ୍ ଥିବ ମୋତେ ମେସେଜ୍ କରି କହିଲେ ମୁଁ ପର୍ସନାଲି ସେମାନଙ୍କୁ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। Come across, to meet by chance. ପିଲେ ଦେଖ ପିଲେ, come across, to meet by chance. ଖାଲି ମିଟ୍ କରିବା ପିଲେ, ଆମେ ଗୋଟେ ପ୍ଲାନ୍ କରି ମିଟ୍ କରନ୍ତି। ସାଙ୍ଗ ଘରକୁ ଆମେ ଯେତେବେଳେ ଯିବା ସଣ୍ଡେ, ହଁ ସେଇଦିନ ଆମେ ସାଙ୍ଗ ଘରକୁ ଯିବାର ପ୍ଲାନ୍ କଲେ, ଫୋନ୍ କଲେ, ଗଲେ, ସେଇଟା କହନ୍ତି ଖାଲି ମିଟ୍। ସେତେବେଳେ to meet by chance, to meet by chance means ଆମେ ମାର୍କେଟରେ ବୁଲୁଛନ୍ତି, ସେଠି ଆମକୁ ଜଣକୁ ଦେଖା ହେଇଗଲା, ସେଟା ହେଉଛି ଟୁ ମିଟ୍ ବାଇ ଚାନ୍ସ, ମାନେ ପ୍ରି ପ୍ଲାନ୍ ନଥିବ, ହଠାତ୍ ତୁମେ ଦେଖାଗଲା, ସେଟା କହୁଛି come across. Example, yesterday while wandering in the market I came across my old school friend. ମୁଁ ଯେତେବେଳେ ୱାଣ୍ଡରିଂ କଲେ ବୁଲୁଥିଲି ଏଣେ ତେଣେ ଏମିତି ବୁଲୁଥିଲି ମାର୍କେଟରେ, I came across my old friend. ମୁଁ ଗୋଟେ ଜଣେ ଆମର ପୁରୁଣା ବନ୍ଧୁକୁ, ସ୍କୁଲର ଅଛି ବନ୍ଧୁକୁ ମୁଁ ମୋର ଦେଖାଗଲା ବା ଭେଟ ହେଇଗଲା, ସେଟା ଆମେ ଲେଖିପାରିବା ପିଲେ କମ୍ ଆକ୍ରସ୍। ନେକ୍ସଟ ପିଲା ହେଉଛି ଆମର come up. Come up means to be successful, to be successful. Example, after toiling hard, Ramesh has finally come up in his IAS exam. Toiling hard, ବହୁତ ପରିଶ୍ରମ କଲା ପରେ, ଝାଳ ବୁହା ପରିଶ୍ରମ କଲା ପରେ, Ramesh has finally, sorry, ସେ come up in his exam, successful ହେଲା, ତା ଅର୍ଥ he became successful in his IAS exam. IAS means Indian Administrative Service. OAS means Odisha Administrative Service. Next question ହେଉଛି come up ଆଉ ଅଛି to be able to be removed. ଦେଖ ପିଲେ, ଆମର ସେଣ୍ଟେନ୍ସ ନେଇକିନି ଇଂଲିଶ ଏମିତି ୟୁଜ୍ ହୁଏ ଯେଉଁଟାକି ତାର ମିନିଂ ସେଣ୍ଟେନ୍ସ ନେଇକି କିଛି କିଛି ଚେଞ୍ଜ, ସମାନ ସମାନ ୱାର୍ଡ଼ ଥିବ କିନ୍ତୁ ମିନିଂ ଅଲଗା ଅଲଗା ରହୁଛି ଅଲଗା ଜାଗାରେ। To be able to be removed, come up means the hood of the shirt did not come up. Hood କହିଲେ ପିଲା ଆମର ହେଉଛି ଆମର ଟି ସାର୍ଟରେ ଯେଉଁ ମୁଣ୍ଡ, ଏଟାକୁ ହୁଡ୍ କୁହାଯାଏ, ହେଲା, ଏଟାକୁ ହୁଡ୍ କୁହାଯାଏ। The hood of the shirt did not come up. ତା ଅର୍ଥ ହେଉଛି ସାର୍ଟର ହୁଡ୍ଟା ବାହାରିଲା ନାହିଁ। Able to be remove, ତା ଅର୍ଥ not able to remove. Come up means ବାହାରି ଯିବା ଯେଉଁ କହୁଛି, ମାନେ ମୁଣ୍ଡରେ ଯେମିତି ଆମର ମୁଣ୍ଡରେ ଗୋଟେ ସାର୍ଟକୁ ମୁଣ୍ଡରେ ଆମେ ଯେତେବେଳେ ଗଳି ଦିଅନ୍ତି ବା ବାହାର କରାଯାଉଛି, ସେଟା ଟୁ ରିମୁଭ୍। ଯଦି ରିମୁଭ୍ ହେଉନି, the hood of shirt didn't come up. Next ହେଉଛି ଆମର କର୍ଡନ ଅଫ୍। କର୍ଡନ ଅଫ୍ କହିଲେ ଆପଣ ଜାଣିଥିବେ to seal a place, to seal a place. ଆମେ ଗୋଟେ ଜାଗାକୁ ସିଲ୍ କରିଦିଅନ୍ତି କର୍ଡନ, ଆମେ ଯେଉଁ ବାଉଣ୍ଡ୍ରି ମାନେ କାଠ ଦେଇକିନି ଆମେ ତାକୁ ସିଲ୍ କରିଦିଅନ୍ତି। ତ police cordon off the area where the accident took place. ଯେଉଁଠି ଆମର ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, ସେଇଠି police cordon off the area, ସେଇଟାକୁ କର୍ଡନ ଅଫ୍ କଲେ। ନେକ୍ସଟ ଅଛି count on. Count on means depend on or to rely on. ଏଟା ପୁଣି ଦୁଇଟା ଆସିବ, to depend on and to rely on. ଦେଖ ଡିପେଣ୍ଡ ଆଉ ରିଲାଏ ଦେଖ କ'ଣ ଫରକ ଅଛି। କାଉଣ୍ଟ ଅନ୍ରେ Raju always count on her mother for her personal work as she is too lazy. ଯେହେତୁ ସିଏ ବହୁତ ଲେଜି ଥିଲା ରାଜୁ, she always counts on, depend on her mother for personal work. ଗାଧେଇବା, ସଫା ଡ୍ରେସ୍ ସଫା କରିବା, ଆଇରନ୍ କରିବା, ପେପର ୱାର୍କ କରିବା, ଯାହା ବି କିଛି ସେ ଫୁଲି ତା ମା ଉପରେ ଡିପେଣ୍ଡ କରେ। କାହିଁକି ନା ସରି, ସେଟା it not she, it should be he. Okay, it should be he. He is, as he is too lazy. Raju always counts on her. Sorry, এটা not her, it would be his. Raju always counts on his mother for his personal work as he is too lazy. Okay, ତ କାଉଣ୍ଟ ମିନ୍ସ ତା ଅର୍ଥ depend, count means depend on, ତା ଅର୍ଥ ତା ଉପରେ ନିର୍ଭର କରିବା। ଆଉ ଗୋଟେ rely on. Nowadays rely depend କଲେ ଅଛି, ଡିପେଣ୍ଡ ହେଉଛି ନର୍ମାଲି। ରିଲାଇ କଲେ ଗୋଟେ ବିଶ୍ୱାସକୁ ବେଶୀ କୁହାଯାଏ। ଆମର ବିଶ୍ୱାସ କଲା ଆମେ ଡିପେଣ୍ଡ କରନ୍ତି, ବିଶ୍ୱାସ କରନ୍ତି, ଯେଉଁ ବିଶ୍ୱାସ କରି କରି ସେଇଟା ଆମର ହେଉଛି ଯେଉଁ ଫେଥ୍ କରନ୍ତି, ସେଇଟା ହେଉଛି ଆମର rely on. Nowadays it is not safe to count on strangers. Nowadays it is not to safe to count on stranger. ଯେ ଷ୍ଟ୍ରେଞ୍ଜର କହିଲେ ପ୍ରାୟ ଆମର ଅଛି ଅଜଣା ଲୋକ। ଷ୍ଟ୍ରେଞ୍ଜର ମିନ୍ସ ଅଜଣା ଲୋକ ହେଲା, ଯାହାକୁ ଆମେ କେବେ ଜାଣିନାହାନ୍ତି, ଅନନୋନ୍ ଲୋକ ଷ୍ଟ୍ରେଞ୍ଜର କୁହାଯାଏ। ଅନନୋନ୍ ଲୋକ କୁହାଯାଏ, ଅନନୋନ୍ ପର୍ସନକୁ ଷ୍ଟ୍ରେଞ୍ଜର କୁହାଯାଏ। Nowadays it is not safe to count on stranger. ବର୍ତ୍ତମାନ ଷ୍ଟ୍ରେଞ୍ଜରକୁ ବିଶ୍ୱାସ କରିବା ବା ରିଲାଏ କରିବା ଠିକ୍ ନୁହେଁ ନାହିଁ, not safe, ବିପଦ ସଂକୁଳ ଅଟେ, ବିପଦ ସଂକୁଳ ଅଟେ। Cut out for. Cut out for means ପିଲେ ଟୁ ବି ସୁଇଟେବୁଲ୍ ଫର୍, ଯୋଗ୍ୟ ଲୋକ ଅଛନ୍ତି, suitable. The candidates who will be cut out for the post will be recruited by our HR manager. ଯେଉଁ କ୍ୟାଣ୍ଡିଡେଟ୍ ମାନେ will be cut out, suitable, will be suitable for post, the recruitment will be recruited by our HR manager. ଆମର HR କହିଲେ ହ୍ୟୁମାନ୍ ରିସୋର୍ସ କହିଲେ, HR human resource. Next ହେଉଛି deal in. Deal in means to have business of, to have business of. ସେ କେଉଁଥିରେ deal in? I am deal, Mr. Modi deals in garment, ସେ garment. Okay, I am deal in, suppose on that is gold business. I am deal in gold business, deals in gold business. Deal play business, କୋଉ business deal ଆମେ business ଆମର to have business, କୋଉ business ସେ ଇଏ ହେଉଛି deal in. Next is play deal out. Deal out means to distribute. ବାଣ୍ଟି ଦେବାକୁ deal out କୁହାଯାଏ। Example, our teacher dealt out the exam sheet. ଯେ ଆମର ଟିଚର ଆମର ଯେଉଁ ଏକ୍ଜାମ୍ ସିଟ୍କୁ ବାଣ୍ଟି ଦେଲେ among students, among students. Okay, next ପିଲା ହେଉଛି deal with. Deal means to treat with a person. ଦେଖ ପିଲେ, ଏଇ ଯେଉଁ ଡିଲ୍ କହନ୍ତି, ତାର ଡିଲିଂ ଭଲ ନାହିଁ କହନ୍ତି ଆମେ। ଡିଲିଂ ମିନ୍ସ ଡିଲ୍ ୱିଥ୍, ଯେ ସେ କେମିତି ପର୍ସନ୍ ଲୋକମାନଙ୍କୁ ଟ୍ରିଟ୍ କରୁଛି, କେମିତି ଟ୍ରିଟ୍ କରୁଛି, କେମିତି ଭାବୁଛି, କେମିତି ବିହେଭିୟର ଦେଖାଉଛି। My mother deals with, my mother deals means treat. My mother deals with, deals with means treat. Okay, my mother deals with everyone in a very kind way. ଯେ ମୋ ମା ସମସ୍ତ ସହିତ ଦୟାପୂର୍ଣ୍ଣ ଭାବେ ଡିଲିଂ କରନ୍ତି। କଥା ଡିଲିଂ ଅର୍ଥ ହେଉଛି କଥାବାର୍ତ୍ତା ହଉ, ତାଙ୍କର ଯାହା ବି ଆମର ତାଙ୍କ ସହିତ କଥାବାର୍ତ୍ତା, ସେବା ଯାହା ବି ଡିଲ୍ସ। ମୁଖ୍ୟତଃ ପିଲା ଆମର କଥାବାର୍ତ୍ତାକୁ ବେଶୀ ଆମେ ୟୁଜ୍ କରନ୍ତି, କଲେ ସମସ୍ତେ ଖୁସି ହୁଅନ୍ତି। ନେକ୍ସଟ ପିଲା ଅଛି ଆମର drop in. Drop in or drop by means to visit informally, to visit informally. ତା ଇନଫର୍ମାଲି ମିନ୍ସ ପିଲା ଦେଖ, ଆମେ ଯେତେବେଳେ ଗୋଟେ ଡ୍ରପ୍ ଇନ୍ କହିଲେ ଏଇଟା ଆମର ଯେମିତି କହୁଥିଲେ ଆମର ଯେ ଆମର ଡେଲି ଆସନ୍ତିନି, ଗୋଟେ ନର୍ମାଲ ଆସିବା କଥା ନୁହଁ କିନ୍ତୁ ଆସନ୍ତି, ସେଟା ହେଉଛି ଆମର ଇନଫର୍ମାଲି, not ସିଡ୍ୟୁଲ୍ଡ, କିଛି ଆମର ପ୍ଲାନ୍ ପ୍ରୋଗ୍ରାମ୍ ନଥାଇକି। Yesterday our principal drop in class. Yesterday our principal drop in class. Basically ପିଲା ଆମର କ୍ଲାସ୍କୁ ଆସନ୍ତି କ୍ଲାସ୍ ଟିଚର, ମାଥମେଟିକ୍ସ ଟିଚର ସବୁବେଳେ ଟିଚର ଥାନ୍ତି, ପ୍ରିନ୍ସିପାଲ୍ ସବୁବେଳେ ଆସନ୍ତିନି। କିନ୍ତୁ yesterday our principal drop in class means visit informally. Next ପିଲା ହେଉଛି ଆମର egg on. Egg on means to motivate, to urge, to encourage to do something, usually for negative. ତା ଅର୍ଥ ପିଲା ହେଉଛି ଏଇଟା ମୋଟିଭେଟ୍ ବା ଏନକରେଜ୍ରେ ଆମର ହେଉଛି ନେଗେଟିଭ୍ କାମ ପାଇଁ ଯେଉଁ ମୋଟିଭେଟ୍ କରାଯାଏ, ଏଗ୍ ଅନ୍ କରାଯାଏ। ନେଗେଟିଭ୍ କାମ ପାଇଁ ଆମେ ମୋଟିଭେଟ୍ କରନ୍ତି। ଯେମିତି ଏକ୍ଜାମ୍ପଲ୍ ହେଉଛି, his friends kept egging him on, egging him on, but Ram refused to steal the watch. ତା ସାଙ୍ଗମାନେ କହୁଛନ୍ତି ଯେ ଘଣ୍ଟାଟା ଯା ଚୋରି କର, ଯା ଚୋରି କର, ଚୋରି କରିଦେ। ଆମେ ଏମିତି ବେଳେବେଳେ ପିଲେ କିଛି ହୋଇଯାଏ ଟାଇମ୍ରେ ସାଙ୍ଗମାନଙ୍କୁ ଯା ଏଇଟା କରିଦେ, କିନ୍ତୁ ସେ ଜିନିଷଟା ହେଉଛି ନେଗେଟିଭ୍ ୱାର୍କ। ତା ତ ଚୋରି କରିବା ଗୋଟେ ଷ୍ଟିଲିଂ, ଚୋରି କରିବା ଗୋଟେ ନେଗେଟିଭ୍ ୱାର୍କ। ସେଇ ସମୟରେ ଆମେ ଏନକରେଜ୍ ତାକୁ କୁହାଯାଏ ଏଗ୍ ଅନ୍। ଓକେ, ଆମେ ପାଠ ପଢ଼ିବା ପାଇଁ ତ ଏଗ୍ ଅନ୍ ହେବନି ପିଲେ, ହେଲା। ସେଥିରେ ଆମେ ଯେତେବେଳେ ପାଠ ପଢ଼େ ଭଲ କାମ କରିନାହିଁ, ଯେତେବେଳେ ଖରାପ କାମ ପାଇଁ ଆମେ ଯେତେବେଳେ ଆମେ ପ୍ରମୋଟ୍ କରନ୍ତି ବା ଆମର ଏନକରେଜ୍ କରନ୍ତି, ସେଇଥିରେ ଆମେ ୟୁଜ୍ କରାଯାଏ egg on. His friend kept egging him on. ତାଙ୍କୁ ମୋଟିଭେଟ୍ କରୁ, ଚାଲ କରିଦେ କରିଦେ, ଚୋରି କରିବା ଠିକ୍ କରିବା ହେଲା। କିନ୍ତୁ ସେ ନିଜେ, ବଟ୍ ରାମ ରିଫ୍ୟୁଜ୍, ମନା କଲା to steal the watch. Okay, next ପିଲା ଆମର ହେଉଛି fall for. Fall for means fall in love with. Fall in love with. Example, Raj fell for Ranu in early school days. ବହୁତ ଶୀଘ୍ର ସେ ଆମର ସ୍କୁଲ ଡେଜ୍ରେ ତା ସହିତ ଲଭ୍, ତା ଅର୍ଥ they fell in love. Raju fell in love with Ranu. Fall for means fell in love. Fell for means fell in love. Fell for Ranu ଲେଖିବା ଯାହା, ଏଇଟା ଆମେ ଫେଲ୍ ଫର୍ ଲେଖିବା ଯାହା ହେଉଛି ବେଲେ ତାର ମିନିଂ ହେଉଛି ଏଇଟା। ତା ଅର୍ଥ Raj fell in love with Ranu in early school days. Okay, ଆମେ ଦେଖ ଫ୍ରେଜାଲ ଭର୍ବ କଲେ ଆମର ଏଇ ବଡ଼ଟାକୁ ନ ଲେଖିକି ଆମେ ଏଇଟା ଲେଖିଲେ ମିନିଂ ସମାନ ଲେଖୁଛି। ଫେଲ୍ ଫର୍ ଲେଖିବା ଯାହା, ଫଲ୍ ଇନ୍ ଲଭ୍ ଲେଖିବା। ମୁଁ ଲେଖିପାରିଥାନ୍ତି Raj fell in love with Ranu. Raj fell in love with Ranu in early school days. ତା ବଦଳରେ ଆମେ ଲେଖିପାରିବା ଏଇ ଫଲ୍ ଇନ୍ ଲଭ୍ ଜାଗା ଲେଖିପାରିବା ଫେଲ୍ ଫର୍। ଓକେ, ନେକ୍ସଟ ହେଉଛି fall out. Fall out with means to quarrel with. ଆମେ ଯେଉଁ ଝଗଡ଼ା ଯେଉଁ କହନ୍ତି quarrel, to quarrel with, fall out. ଦେଖ ପିଲେ, ଏକା ଏକା ଲାଗିବ ଏକ୍ଜାମରେ। Fall for, fall out. She fell out with her husband. She fell out with her husband means she quarreled with her husband. She quarreled. Fell out means to quarrel with her husband. Next play, feel like. Feel like means to be excited to do something, have desire for something, to be excited to do something. ଦେଖ ପିଲେ, ଗୋଟେ ଅଛି ଆମର ନିଜ ନିଜର କିଛି ଗୋଟେ କରିବା ପାଇଁ ଆମକୁ ଇଚ୍ଛା ଲାଗେ, ଯେଉଁଟାକି ସେଇଟାକୁ ଆମେ ଯେତେବେଳେ କାମ କରନ୍ତି ଆମକୁ ଆହୁରି ଇଚ୍ଛା କରିବାକୁ ମାନେ ଇଏ। ଏକ୍ଜାମ୍ପଲ୍ ହେଉଛି ଆମ କିଏ ତ ତାସ୍ ଖେଳେ, କିଏ ଭିଡ଼ିଓ ଗେମ୍ ଖେଳେ, କିଏ କ୍ରିକେଟ୍ ଖେଳେ, କିଏ ଗାର୍ଡ଼େନିଂ କରେ, ଯାହା ବି, କିଏ ବାଇକ୍ ଚଲାଏ, ଯେଉଁ ଜିନିଷଟାକୁ ତାକୁ ସେଇଟା ଏକ୍ସାଇଟେଡ଼ ଲାଗେ ହେଲା, to do something or have desire for something, କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ। ଡିଜାୟାର ମିନ୍ସ କ'ଣ? ଅତ୍ୟନ୍ତ ଆଗ୍ରହୀ, ବହୁତ ଇଚ୍ଛାକୁ ଆମେ ଡିଜାୟାର କୁହାଯାଏ। ଖାଲି ଇଚ୍ଛା ଏମିତି କଲେ ନାହିଁ, ବହୁତ ଇଚ୍ଛା। Feel like. Example, Sachin loves cricket. She loves cricket. She feels like to play it all time. She feels like means he has the desire to play all time. ଟିକେ ଖେଳିବା ପାଇଁ ଘଣ୍ଟେ ନ ଖେଳିକି 2 ଘଣ୍ଟା କେମିତି ଅଧିକା ଖେଳିବି, କେମିତି ଅଧିକା ଖେଳିବି। ସେମିତି ବେଲେ ଆମେ ଯେତେବେଳେ ଆମକୁ ଯେଉଁ ଜିନିଷ ଆମକୁ ପସନ୍ଦ ଲାଗେ ସେଇଟାକୁ କୁହାଯାଏ ଫିଲ୍ ଲାଇକ୍, ଅତ୍ୟନ୍ତ ଆମର ଏକ୍ସାଇଟେଡ଼ ଥାନ୍ତି, ଡିଜାୟାର ଥାଏ। ନେକ୍ସଟ ପିଲା ହେଉଛି ଆମର figure out. Figure out means to think about something, to think about something or somebody until one understand. Means ଜଣେ ବୁଝିବା ପର୍ଯ୍ୟନ୍ତ ଆମେ ଚିନ୍ତା କରନ୍ତି, ବୁଝିବା ପର୍ଯ୍ୟନ୍ତ, ଖାଲି ଚିନ୍ତା ନାହିଁ, ବୁଝିବା ପର୍ଯ୍ୟନ୍ତ ଚିନ୍ତା କଲେ ଆମେ ଏଟା କହନ୍ତି ଫିଗର ଆଉଟ୍। ମିନ୍ସ ଏକ୍ଜାମ୍ପଲ୍ ହେଉଛି the manager is trying to figure out the concept of new project. The manager trying to figure out. Figure means ସେ ଚିନ୍ତା କରୁଛନ୍ତି କନସେପ୍ଟ, ତାର ତ ସେ ପର୍ଯ୍ୟନ୍ତ ବୁଝିବା ପର୍ଯ୍ୟନ୍ତ, ବୁଝିନାହାନ୍ତି ଏପର୍ଯ୍ୟନ୍ତ, ସେ ଥିଙ୍କ ଚିନ୍ତା କରୁଛନ୍ତି କେମିତି ଆକ୍ଚୁଆଲି ହେଇଥିବ। ଆମେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ପ୍ରୋବ୍ଲେମ୍ ସଲ୍ଭ ମ୍ୟାଥମେଟିକ୍ସରେ ହେଲେ ଆମେ ମଧ୍ୟ ଯେତେବେଳେ ଚିନ୍ତା କରନ୍ତି ଯେ ସଲ୍ଭ ହେଉନି, okay, trying to figure out what has happened, what is happening in new project. Okay, the next ହେଉଛି ଆମର fizzle out. Fizzle out means to weaken gradually, to end in a weak. Okay, to weaken gradually, ଧୀରେ ଧୀରେ ଆମର ଦୁର୍ବଳ ହେଇଯିବା ବା ଧୀରେ ଧୀରେ ଦୁର୍ବଳ ହେଇକା ଧୀରେ ଧୀରେ ଆମର ଶେଷ ହେଇଯିବା। ଏକ୍ଜାମ୍ପଲ୍ ହେଉଛି we are all excited about festival in childhood, but the excitement has fizzled out. ହେଉଛି ଆମେ ଯେତେବେଳେ ଫେଷ୍ଟିଭାଲ୍ ଗାଁରେ ଆକ୍ଚୁଆଲି ହୁଏ, ଆମେ ଛୋଟବେଳେ ଥିଲେ ବହୁତ ଆମେ ଏକ୍ସାଇଟ୍ ଥାନ୍ତି ସବୁ ଫେଷ୍ଟିଭାଲ୍ ପିଲେ, ଦଶହରା ହଉ, ଲକ୍ଷ୍ମୀ ପୂଜା ହଉ, ଯାହା ବି ହଉ, ପ୍ରଥମାଷ୍ଟମୀ ହଉ, but the excitement has fizzled out. ଧୀରେ ଧୀରେ ବୟସ ବଢ଼ିଲା ସମୟରେ ଆମେ ଧୀରେ ଧୀରେ ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଧୀରେ ଧୀରେ କ'ଣ ଫିଜିଲ୍ ଆଉଟ୍, ୱିକେନ୍ ହେଇଗଲାଣି, ଆଉ ସେ ଏକ୍ସାଇଟମେଣ୍ଟ ନାହିଁ। ଆଗ ବର୍ଷକୁ ଥରେ ଯେତେବେଳେ ଆମେ ଡ୍ରେସ୍ ପିନ୍ଧୁଥିଲେ, ବର୍ଷ ଦୁଇଥର, ଯେତେବେଳେ ଆମେ ବର୍ଷକୁ ଥରେ ବୁଲି ଯାଉଥିଲେ, ଏବେ ତ ସମସ୍ତେ ବୁଲିଲେ, ଆଉ ତାର ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଧୀରେ ଧୀରେ କମିଗଲାଣି, ମାନେ ଅର୍ଥ ତାର ଆଉ ପ୍ରଭାବ ସେ ନାହିଁ, ଗ୍ରାଜୁଆଲି ଧୀରେ ଧୀରେ ଦୁର୍ବଳ ହେଇଗଲାଣି ସେଇ ଯେଉଁ ଏକ୍ସାଇଟମେଣ୍ଟଟା, ଫେଷ୍ଟିଭାଲର ଏକ୍ସାଇଟମେଣ୍ଟଟା। ନେକ୍ସଟ ଅଛି ଆମର gain on. Gain on means to come close, to come close to. Example ହେଉଛି although Raj was an average student in beginning, she gained on topper of class in annual exam. He gained on topper class. ତା ଅର୍ଥ କଲେ କମ୍ କ୍ଲୋଜ୍, ତା ପାଖାପାଖି ଯେଉଁ କହନ୍ତି ହେଇଯିବ କମ୍ କ୍ଲୋଜ୍, ଯେ ରାଜ ଗୋଟେ ଜଣେ ଆଭରେଜ ଷ୍ଟୁଡେଣ୍ଟ ଥିଲା ଇନ୍ ବିଗିନିଂ ପ୍ରଥମରେ, କିନ୍ତୁ he gain on topper of class, ଯିଏ ଟପର ଥିଲା ତା ସହିତ ସେ ପାଖାପାଖି ସମାନ ହେଇଗଲାଣି ବା କମ୍ ତା ପାଖାପାଖି ଆସିଗଲାଣି। He gained on topper, ତା close to topper. He close to topper of class in annual examination. Okay. Then next question ଅଛି ଆମର, ନେକ୍ସଟ ଅଛି ଆମର get along with someone. Get along, to have a friendly relationship. To have a friendly relationship. Rajesh gets along with Rani. Rajesh gets along with Rani. Rajesh gets along with Rani. ତା ଅର୍ଥ Rajesh have a friendly relationship with Rani. ଗୋଟେ ଫ୍ରେଣ୍ଡଲି ଭଲ ରିଲେସନସିପ୍ ରହୁଛି। Gets along. Get away with. Get away with means ପିଲେ to do something illegal without being punished or escape. To do something illegal without being punished or escape. ଜଣେ କାମ କରିକିନି ଯେଉଁ ଖସି ପଳେଇବାକୁ କହୁଛି ଗେଟ୍ ଆୱେ ୱିଥ୍। ଗୋଟେ ଖରାପ କାମ କଲେ, ଗୋଟେ ଅବୈଧ କାମ କଲେ, ଗୋଟେ ଇଲିଗାଲ କାମ କରିକିନି ପନିଶମେଣ୍ଟ ପାଇଲେନି, ସେଟା କ'ଣ କହୁଛି get away with. Though Aman committed crime, Aman committed crime, she got away with this. He got away with this. ତା ଅର୍ଥ he escaped. ସେ ଲୁଚି ପଳେଇଗଲା। ତା ସେ ନାଁରେ କେସ୍ ହେଲା, କିନ୍ତୁ ସେ କିଛି କ'ଣ ଆମର ପନିଶମେଣ୍ଟ ପାଇଲାନି। ତା ଅର୍ଥ he got away with this. Next ଅଛି ଆମର get over. Get over means to have control on emotion or sadness it is. ଦେଖ ବୋଲେ ଏଇଟା ମୁଖ୍ୟତଃ ଆମର ଯେତେବେଳେ ହେଉଛନ୍ତି to have control in emotion means ଆମେ ଯେତେବେଳେ ଗୋଟେ ଆମର ବିପଦ ପଡ଼େ, ଆମେ ଗୋଟେ ଇମୋସନାଲି ବହୁତ ସ୍ୟାଡ଼ ହେଇଯାଆନ୍ତି, ବ୍ରେକ୍ଡାଉନ୍ ହେଇଯାଆନ୍ତି। ତାପରେ ଧୀରେ ଧୀରେ ସେ ଇମୋସନ୍ଟା ନିଜକୁ କଣ୍ଟ୍ରୋଲ କଲା ପରେ ଆମକୁ ଧୀରେ ଧୀରେ ସେ ପେନ୍ଟା କମିଯାଏ, ହେଲା। ତା ଅର୍ଥ ଆମେ ସେଇଟାକୁ ଗେଟ୍ ଓଭର୍ କଲେ। I was disappointed at not getting job. ମୁଁ ଜବ୍ ପାଇନାହିଁ। I was, ମୁଁ ଥିଲି, ମୁଁ ଜବ୍ ନ ପାଇକରି କ'ଣ ଡିସଆପଏଣ୍ଟ ଥିଲି, ହେଲା, ହତୋତ୍ସାହ ଥିଲି। I will get over it. I will get over, that means I have to control. Okay, ମୁଁ କଣ୍ଟ୍ରୋଲ କରିନି। I will get over it means ମୁଁ କଣ୍ଟ୍ରୋଲ କରି ନେଇଗଲି, ଆଉ ମୋତେ ଆଉ ସେ କଷ୍ଟ ଡିସଆପଏଣ୍ଟ ମୁଁ ହେବି ନାହିଁ। I will get over it. Get over it. Next ଅଛି get on. Get on means to make progress. ଆମେ ଅଗ୍ରଗତି କରିବାକୁ କୁହନ୍ତି get on, to make progress. Everyone can get on if he or she works hard. ଯଦି ପରିଶ୍ରମ କରିବା ଆମେ ସକ୍ସେସ୍ ପ୍ରୋଗ୍ରେସ୍ କରିପାରିବା, ମାନେ ଧୀରେ ଧୀରେ ଆମେ ଆଗକୁ ଯାଇପାରିବା ସବୁ କ୍ଷେତ୍ରରେ ପିଲା, ଚାକିରି କ୍ଷେତ୍ରରେ ନାହିଁ, any business, any ପ୍ରଫେସନରେ ଆମେ ଯଦି ହାର୍ଡ଼ ୱାର୍କ କରିବା, ସ୍ମାର୍ଟ ୱାର୍କ କରିବା, ତାହେଲେ ଆମେ we can get on. We can make means we can make progress. ଆମେ ଅଗ୍ରଗତି କରିପାରିବା। Get rid of. Get rid of means ହେଉଛି ଆମର to leave or dispose of or to throw away. To leave ଆମେ ଛାଡ଼ିଦେବା, ଡିସ୍ପୋଜ୍ ଅଫ୍ କରିବା, ଡିସ୍ପୋଜ୍ କରିବା, throw away. Example, we are so irritated with the children, so we send them out to play and got rid of disturbance. ତା ଅର୍ଥ ଆମେ ବହୁତ ଇରିଟେସନ୍ ହେଇଯାଇଥିଲେ, ଚିଡ଼ଚିଡ଼ା ହେଇଯାଇଥିଲେ ୱିଥ୍ ଚିଲଡ୍ରେନ୍, ପିଲାମାନେ। So we send them out, ଆମେ ତାଙ୍କୁ ବାହାରକୁ ଖେଳିବା ପାଇଁ ଛାଡ଼ିଦେଲୁ, and got rid of disturbance. ତା ଅର୍ଥ ଆମେ ଆଉ ସେଇ ଯେଉଁ ଗଟ୍ ରିଡ୍ ଅଫ୍ ଡିଷ୍ଟର୍ବାନ୍ସ, ଆମକୁ ଡିଷ୍ଟର୍ବାନ୍ସ ହେଲାନି। We leave the disturbance, we dispose of the disturbance. Okay. Next ଅଛି get through it. Get through it means to complete a task. To complete task. The marketing team has got through with its assignment. Assignment ଦେଖ ପିଲା, ଆମକୁ ଟାସ୍କ ଆମେ ଆସାଇନମେଣ୍ଟ କୁହାଯାଏ। ଯେତେବେଳେ ଆମେ ଦିଅନ୍ତି ସ୍କୁଲରେ ଆସାଇନମେଣ୍ଟ ଦିଆଯାଏ ଆମକୁ, ଯେ ଏସେ ଲେଖ, ମ୍ୟାଥମେଟିକ୍ସ କର, ଏସବୁ ଆସାଇନମେଣ୍ଟକୁ ଆମେ ଟାସ୍କକୁ ବି ଆସାଇନମେଣ୍ଟ କୁହାଯାଏ। The marketing team has got through with, got through means completed. ତା ଅର୍ଥ ହେଉଛି the marketing completed the task that is assigned. Okay. Next ପିଲା ହେଉଛି give away. Give away means to reveal the secret. To reveal the secret. Reveal କଲେ ପିଲା ଆମେ ଯେଉଁଟା ଜଣେଇ ଦିଅନ୍ତି, ମେ ବି ଜାଣନ୍ତରେ ବା ଅଜାଣତରେ। ଓକେ, ଜାଣିକରି ହଉ ବା ଅଜାଣତରେ ହଉ, ଆମେ ଯେତେବେଳେ ଆମେ ତାକୁ ଗୋଟେ ଆମର ସିକ୍ରେଟ୍ ଜିନିଷକୁ ଆମେ ରିଭିଲ୍ କରିବା ଅର୍ଥ ସମସ୍ତଙ୍କୁ ଜଣେଇ ଦିଅନ୍ତି। She gave away of her true feelings. She gave away, ତା ଅର୍ଥ ରିଭିଲ୍। ସି ବା the girl gave away of her true feelings. ତାର ଟ୍ରୁ ଫିଲିଙ୍ଗସରେ ସେ ଫିଲିଙ୍ଗସଟାକୁ କହିଦେଲା, ତା ମନ ଭିତରେ ଯାହା ବି ଥିଲା ରିଭିଲ୍ କଲା, ବାହାର ପାଇଁ କହିଦେଲା ଟ୍ରୁ Feelings ଅଛି। ତାର ଅର୍ଥ she revealed of her true feelings. Gave her means revealed. Give in. Give in means surrender. ଜାଣିଥିବେ ଆମେ ସରେଣ୍ଡର କି କରେ। However, the king had struggled hard, but at the end she had to give in. ସେ ବହୁତ ଷ୍ଟ୍ରଗଲ୍ କଲା ପରେ ପରେ, ବହୁତ କଷ୍ଟ କଲା ପରେ ପରେ, ଷ୍ଟ୍ରଗଲ୍ କରେ, ତାପରେ ଆଟ୍ ଏଣ୍ଡ, ଶେଷରେ he had to give in, surrender କରିଦିଅ। ଆଉ ପାରିଲେ ନାହିଁ, ତାପରେ ସରେଣ୍ଡର କରିଦେବେ। ଚୋରମାନେ ପଳେଇ ଯାଆନ୍ତି ଯେତେବେଳେ ଜାଣି ଲୁଚି ପାରିବେନି, ତାପରେ ସରେଣ୍ଡର କରନ୍ତି, give in. Okay, give up. Next ହେଉଛି give up. Give up means abandon, ତ୍ୟାଗ। ଗିଭ୍ ମିନ୍ସ ତ୍ୟାଗ କରିବା। ଆବାଣ୍ଡନ୍ ଦେଖ ପିଲା, ସିନୋନିମ୍ସ ଅଛି। ଗିଭ୍ ଅପ୍, ଆବାଣ୍ଡନ୍ କଲେ ତ୍ୟାଗ କରିବା। Okay, give up. After watching the height of the mountain, we gave up our plan of climbing. ଦେଖ ପିଲେ, ତ ଦେଖିଲେ, ଆଫ୍ଟର ୱାଚିଂ ଆମେ ଦେଖିଲେ the height of the mountain, ପର୍ବତର ଶିଖରକୁ ଆମେ ଦେଖିଲେ ତା ଉଚ୍ଚତା ବହୁତ ଅଛି, ତେଣୁ we gave up our plan ମାନେ ତ୍ୟାଗ କଲେ ଆମେ। ତାର ତ ଆମେ ଆଉ we abandoned our plan of climbing, ଯେଉଁ ଚଢ଼ିବା, ଯେଉଁ ଆମର ପର୍ବତାରୋହଣକୁ ଆମର ଯେଉଁ ପ୍ଲାନ୍ଟାକୁ ଆମେ କ'ଣ we gave up means ଆମେ ତ୍ୟାଗ କରିଦେଲୁ, ଆବାଣ୍ଡନ୍ଡ। ଓକେ, ନେକ୍ସଟ ହେଉଛି ଆମର go about. Go about means to move from place to place, to move from place to place. Example, government employees go about in town and villages for social campaign. Social campaign ପାଇଁ ଆମେ go about in town and villages means town ଏବଂ village, ଗୋଟିଏ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବାକୁ ଆମେ କହୁଛୁ go about କୁହାଯାଏ। ଗୋଟିଏ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍ ଯିବାକୁ go about. Next play, go along with means to agree, ରାଜି ହେବା। Go along with, my boss went along ହେଲେ ଗୋର ପାଷ୍ଟ ହେଉଛି ୱେଣ୍ଟ, ତା ଅର୍ଥ go along with, my boss went along ହେଲା, ତା ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ along, ଗୋର ପାଷ୍ଟ ହେଉଛି went. Okay, my boss went along with me on the idea, ରହିବ ସ୍ପେସ୍ ରହିବ, on the idea regarding upcoming project. ତା ଅର୍ଥ ଅପକମିଂ ଯେଉଁ ଆସୁଥିବା ପ୍ରୋଜେକ୍ଟର ଯେଉଁ ଅଛି, my boss went along with me, ମୋ ସହିତ ରାଜି ହେଲେ, ମୁଁ ଯେଉଁ ଆଇଡ଼ିଆ ଦେଇଥିଲି ମୋ ଆଇଡ଼ିଆ ସହିତ ରାଜି ହେଲେ। ଓକେ, ନେକ୍ସଟ ହେଉଛି ଆମର goes by. Goes by means to work accordingly, to work accordingly. Example, Suman is a very sincere employee. Suman is a very sincere employee. She always goes by company's policies. ଅର୍ଥ goes by means work accordingly. ସେଇ ଅନୁସାରେ କାମ କରିବାକୁ କୁହାଯାଏ goes by. Okay, goes by company policies. ସେ sincere employee, she always goes by. ଅର୍ଥ he always work accordingly the policies of company, according to company's policies. Okay, next ଅଛି go down in history. Go down in history means to get admitted in history, to get admitted in history. ଯେତେବେଳେ ଆମେ ଗୋଟେ କାମ କରନ୍ତି, get admitted, ଯେମିତି ଆମେ get admitted in school ନାଇଁ, go down in history, get admitted in history. Gandhiji struggle hard for freedom. Gandhiji struggled hard for freedom of India. So his name went down. Go down, went down in history. ତାଙ୍କର ଆମର ଇତିହାସ ତାଙ୍କ ନାମଟା, ତାଙ୍କ ନାମ ରହିଗଲା। ସେ struggle hard for the freedom. ସେ ଆମର ସ୍ୱାଧୀନତା ସଂଗ୍ରାମ ପାଇଁ ବହୁତ କଷ୍ଟ ସହିଥିଲେ, ସେ ଷ୍ଟ୍ରଗଲ୍ କରିଥିଲେ ବହୁତ। Go on. Go on means continue to doing something. Continue to doing something. Example, even after exam gets postponed, students should go on preparation. ଦେଖ ବୋଲେ, even after the exam gets postponed, postpone ସ୍ଥଗିତ ହେଲା, ସ୍ଥଗିତ ହେଲା, ଯଦିଓ ବା ଆମ ଏକ୍ଜାମ୍ ସ୍ଥଗିତ ହେଲା, student should, ଯଦି ପୋଷ୍ଟପୋନ୍ ହୁଏ, student should go on preparation, student should continue preparation. Go means continue. Okay, go through. Go through means to read carefully. ଖାଲି ରିଡ୍ ନୁହଁ, ଫର୍ମାଲି ନୁହଁ ବା ଯେଉଁ ଖାଲି ରିଡ଼ିଂ କଲେ ହେବନି। ଗୋ ଥ୍ରୋ କଲେ ସ୍ପେସିଫିକାଲି ମନ ଧ୍ୟାନ ଦେଇକି ପଢ଼ିବାକୁ ଗୋ ଥ୍ରୋ କୁହାଯାଏ। To pass through a time, ଆଉ ଗୋଟେ meaning to pass through time. Example, ଇଏ ରିଡ୍ କେୟାରଫୁଲ୍ ଏକ୍ଜାମ୍ପଲ୍ ହେଉଛି, you are advised to go through the chapter in order to find solution of your problem. You have to advise to go through detail, ତା ଅର୍ଥ study in detail, go through this chapter in order to find the solution. ତାର ସଲ୍ୟୁସନ୍ ପାଇବା ପାଇଁ, ଆମର ତାର ଉତ୍ତର ପାଇବା ପାଇଁ ତୁମକୁ you should read carefully, you should read carefully. Okay, next ହେଉଛି, these days real estate business is going through inflation.
ଦେଖ ପିଲେ, real business going to ଇନଫ୍ଲେସନ୍ରେ ଆମର ବର୍ତ୍ତମାନ ଚାଲିଛି, is going through, pass through, okay. Next ପିଲେ ଅଛି ବା go with. Go with means match. ଯେତେବେଳେ ଆମର ଗୋଟେ ମ୍ୟାଚ୍ କଲେ, ଆମ କଲର୍ ମ୍ୟାଚିଂ ହଉ, ଯେକୌଣସି ଗୋ ୱିଥ୍ ମ୍ୟାଚ୍ କରାଅଛି। ଖେଳିବା ମ୍ୟାଚ୍ ନୁହଁ ପିଲେ, ମ୍ୟାଚ୍ କଲେ ୟାକୁ ତା ସହିତ ସମାନକୁ ଆମେ ମ୍ୟାଚ୍ କରାହେଉଛି, ମ୍ୟାଚିଂ ହେଉଛି ନା ଠିକ୍ ସେ ମ୍ୟାଚିଂ ସେଣ୍ଟର ଏକା ସବୁ ଜାଣିଥିବେ ପିଲେ ଆମର ଗୋ ୱିଥ୍ ଲେଡ଼ିଜ୍ ମାନେ ଆମେ ଜାଣନ୍ତି matching centre. This scarf is going with my the dress which I bought last week. ଦେଖ ପିଲେ, ଏ ସ୍କାର୍ଫଟା ଯେଉଁ ଅଛି ଗୋଇଂ ୱିଥ୍ my dress, ମୋ ଡ୍ରେସ୍ ଯେଉଁ କଲର୍ ହଉ, ସମାନ କଲର୍ ବା ଡିଫରେନ୍ସ ଯାହା ବି ହଉ, ସେ ଯେଉଁ ମ୍ୟାଚିଂ ଆମେ ଯେମିତି କରନ୍ତି ସେଟା ହେଉଛି to match, go with. Going with my new dress which I bought, ମୁଁ ଯେଉଁଟା କିଣିଥିଲି ତା ସହିତ ସେ ଗୋ ୱିଥ୍ ମାନେ ମ୍ୟାଚ୍ କରୁଛି। ମୋ ପ୍ୟାଣ୍ଟ ସହିତ ସାର୍ଟ ଯେଉଁ ମ୍ୟାଚ୍ କରାଯାଉଛି ଗୋ ୱିଥ୍। ଓକେ, ନେକ୍ସଟ ହେଉଛି ଆମର hear of means to get the news about, to get the news about. ଆମେ ତ ଆମର ଗୋଟେ ନ୍ୟୁଜ୍ ଖବରକୁ ଶୁଣାଯାଏ, ତାକୁ here of କୁହାଯାଏ। Example, I was shocked when heard of his fatal death. ତାର ମୃତ୍ୟୁର ଖବର ଶୁଣି ମୁଁ ସକ୍ ହେଇଗଲି। When I heard of means ତାଙ୍କ ଯେଉଁ ଖବର, I heard of means when I get the news, when I get the news of his death, ତାଙ୍କ ଖବର ପାଇଲାକୁ ନା ଅତି ଫାଟାଲ ଡେଥ୍ କହିଲେ ଅତି ସାଂଘାତିକ ମୃତ୍ୟୁ କୁହାଯାଏ। Okay, fatal death. Okay, I was shocked, ମୁଁ ସକ୍ ହେଇଗଲି when I heard of his fatal death, when I got the news of a fatal death. Okay, ଦେଖ ପିଲେ, ସମସ୍ତଙ୍କୁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଆମର ସରିଗଲା। ଆମେ ନେକ୍ସଟ ଦେଖିବା ଚାପ୍ଟରରେ ଆପଣଙ୍କୁ ଆଉ ଥରେ ମୁଁ ସେଇ ଫ୍ରେଜାଲ୍ ଧରି ଆସିବି। Okay, please subscribe my channel. Thank you.